Hi friends, welcome to Creative Deepak. Friends, ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ୍ରେ ଏକ ବୈଠକ ବସିବାକୁ ଯାଉଛି, ଯାହାକି ରାଜ୍ୟ କ୍ୟାବିନେଟ୍ର ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଅପରାହ୍ନ 5ଟା 30 ମିନିଟ୍ରେ, ସୋମବାର 5ଟା 30, ସନ୍ଧ୍ୟା 5ଟା 30 ବେଳେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି। ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବ ଏବଂ କ୍ୟାବିନେଟ୍ର କିଛି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦେବ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କ୍ୟାବିନେଟ୍ରେ 13ଟିରୁ ଅଧିକ ପ୍ରସ୍ତାବକୁ ମଞ୍ଜୁରୀ ମିଳିବ। ଆଶା, ଅଙ୍ଗନବାଡ଼ି, IIT, PTI, jetty, outsourcing ଏବଂ ବିଭିନ୍ନ ଏମ୍ପ୍ଲୟି ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅପରାହ୍ନ 5ଟା 30ରେ ଏହି ବୈଠକଟି ଅନୁଷ୍ଠିତ ହେବ। ବୈଠକରେ 13ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହୁଛି। କୃଷି ହେଉ, ଶିଳ୍ପ ହେଉ, ଶିକ୍ଷା ହେଉ, ବିଭିନ୍ନ ଭିନ୍ନକ୍ଷମ ସଶକ୍ତିକରଣ ହେଉ, ପଞ୍ଚାୟତିରାଜ, ପାନୀୟ ଜଳ, ରାଜସ୍ୱ, ଏଇସବୁ ବିଭିନ୍ନ ବିଭାଗରେ ଆପଣମାନଙ୍କର ମଞ୍ଜୁରୀ ମିଳିବାକୁ ସମ୍ଭାବନା ରହିଛି, ଯାହାକି ଲୋକସେବା ଭବନ, ଆପଣମାନଙ୍କର ଭୁବନେଶ୍ୱର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସୁଛି। ଆଶା କରାଯାଉଛି ଯେ ଆଶାମାନଙ୍କ ପାଇଁ ବା ଅଙ୍ଗନବାଡ଼ିମାନଙ୍କ ପାଇଁ, ଆଉ ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଥିଲେ, ଯେଉଁମାନେ କି ଆମର ଟିଚରମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ମେମୋ ହୋଇପାରିନାହିଁ, ତ ସେମାନଙ୍କର ଏବଂ ଯେଉଁମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଥିଲେ ସେମାନଙ୍କ ପାଇଁ ହେଉ ବା ଯେଉଁମାନେ ଜେଟି ଅଛନ୍ତି ଏବଂ ଜେଟି ଆଶାୟୀ ଅଛନ୍ତି ସେମାନଙ୍କ ପାଇଁ ହେଉ, ତ ସମସ୍ତଙ୍କ ପାଇଁ କିଛି ନା କିଛି ସରକାର କରିବେ ବୋଲି ଆଶା ଅଛି। ଯେହେତୁ ଆଗକୁ ଆପଣମାନଙ୍କର ଇଲେକ୍ସନ୍ ଅଛି ଝାରସୁଗୁଡ଼ାରେ, ଆପଣମାନେ ଜାଣିଥିବେ, ମେ ମାସ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଝାରସୁଗୁଡ଼ାରେ ଇଲେକ୍ସନ୍ ଅଛି। ତ ତା ଆଗରୁ ଏ ବୈଠକଟି ବସୁଛି, ଆପଣମାନେ କ୍ୟାବିନେଟ୍ ବୈଠକ। ତ କିଛି ସସ୍ପେନ୍ସ ମଧ୍ୟ ରହିଛି। ଆପଣମାନେ ଆସି ସାରିଲା ପରେ କ୍ୟାବିନେଟ୍ ଆପଣମାନେ ଜାଣିପାରିବେ ତ କ'ଣ କ'ଣ ରହିଛି। ଏଇ କ୍ୟାବିନେଟ୍ ବୈଠକରେ 13ଟିରୁ ଅଧିକ ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳୁଛି। ସମସ୍ତଙ୍କ ଆଶା କିପରି ପୂରଣ ହେବ, ତ ସମସ୍ତେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ନିଜର ମତବ୍ୟକ୍ତ କରନ୍ତୁ। ଆଶା କରାଯାଉଛି ଯେ ଆଉଟସୋର୍ସିଂ ମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ ସରକାର କରିବେ। ଯେଉଁମାନେ ବି ସବୁ ଆନ୍ଦୋଳନ କରିଥିଲେ, ତ ସେମାନଙ୍କ କଥା ମଧ୍ୟ ସରକାର ବୁଝିବେ। ଯେହେତୁ ଇଲେକ୍ସନ୍ ମଧ୍ୟ ଆଗକୁ ଅଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ଆଶା ରହିବା ଦରକାର, ସ୍ୱାଭାବିକ। ତ ଦେଖାଯାଉ କ'ଣ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ଏବଂ ସରକାରଙ୍କ ଉପରେ ସେଇଟା ନିର୍ଭର କରେ। ତ ଆମ ଚେଷ୍ଟା ଆମେ ଜାରି ରଖିବା ଉଚିତ। ଆଗାମୀ ଦିନରେ ଯେଉଁମାନେ ରେଗୁଲାର ହୋଇନାହାନ୍ତି, ତ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, ଯାହାକି ଇଲେକ୍ସନ୍ ପୂର୍ବରୁ ଯେମିତି ସରକାର ସବୁ ଦାବି ମାନି ନେବ। ତ ନିଶ୍ଚିତ ଭାବରେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବି, ସମସ୍ତେ ଟ୍ୱିଟ୍ କରନ୍ତୁ ଏବଂ ବାର ବାର ଯାଇକି ଆପଣ ସଚିବମାନଙ୍କୁ ମଧ୍ୟ ସାକ୍ଷାତ କରନ୍ତୁ, ଯାହାଦ୍ୱାରା ସବୁକିଛି ତ୍ୱରାନ୍ୱିତ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଆଉ ଏବଂ ସନ୍ଧ୍ୟା 5ଟା 30 ପରେ ଆପଣମାନେ କ'ଣ ରହିଲା ଅପଡ଼େଟ୍, ଆଜିର କ୍ୟାବିନେଟ୍ର ବୈଠକର ଅପଡ଼େଟ୍ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ, ଯାହାକି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରିବ। Thank you for watching. Jay Jagannath, Vande Mataram.